Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଗୋଟେ ଯେଉଁ ଚାପ୍ଟର ଷ୍ଟାର୍ଟ କରିଥିଲେ, ଇଭାଲୁଏସନ୍ ଚାପ୍ଟର, ସେ ଇଭାଲୁଏସନ୍ ଚାପ୍ଟରର ତାର ଆମେ ଇଭାଲୁଏସନ୍ର ଯେଉଁ ଟାଇପ୍ସ ଅଫ୍ ଇଭାଲୁଏସନ୍ ତୁମର ରହୁଛି, ଯେମିତିକି ତୁମର ଫର୍ମାଲ୍ ଆସେସମେଣ୍ଟ, ତାପରେ ଇନଫର୍ମାଲ୍ ଆସେସମେଣ୍ଟ, ତାର ଯାହାର କି ଓଡ଼ିଆ ରହିବ ତୁମର ଔପଚାରିକ ମୂଲ୍ୟାୟନ, ଅନୌପଚାରିକ ମୂଲ୍ୟାୟନ, ଏହିସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର ମୂଲ୍ୟାୟନ ଚାପ୍ଟରର ଗୋଟେ କ୍ଲାସ୍ କରିଥିଲେ, ଯେଉଁଥିରେ କି ଆମେ ମୂଲ୍ୟାୟନ କ'ଣ, ମୂଲ୍ୟାୟନର କ'ଣ ସବୁ ଦିଗ ରହିଛି, ମୂଲ୍ୟାୟନର କ'ଣ ଉଦ୍ଦେଶ୍ୟ ସବୁ ରହିଛି, ତାର ନୀତି କ'ଣ ସବୁ ରହିଛି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ଟାଇପ୍ସ ଅଫ୍ ଇଭାଲୁଏସନ୍ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ଔପଚାରିକ ମୂଲ୍ୟାୟନ ବା ଫର୍ମାଲ୍ ଆସେସମେଣ୍ଟ। ତାହେଲେ ଦେଖ, ଔପଚାରିକ ମୂଲ୍ୟାୟନ କ'ଣ ବା ଔପଚାରିକ ମୂଲ୍ୟାୟନ କାହାକୁ କୁହାଯାଏ? ଆମର ଯେଉଁ ମୂଲ୍ୟାୟନ ପାଇଁ ବିଧିବଦ୍ଧ ସମୟ, ବସିବା ବ୍ୟବସ୍ଥା, ମାନବୀକୃତ ପ୍ରଶ୍ନ, ମୂଲ୍ୟାଙ୍କନ ବ୍ୟବସ୍ଥା ଆଦି ଔପଚାରିକତାର ଆବଶ୍ୟକତା ଥାଏ, ତାହାକୁ ହିଁ ଆମର ଔପଚାରିକ ମୂଲ୍ୟାୟନ କୁହାଯାଏ। ତାହେଲେ ବୁଝିପାରିଲ ଔପଚାରିକ ମୂଲ୍ୟାୟନ କ'ଣ? ମାନେ ଆମର ଯେଉଁ ମୂଲ୍ୟାୟନ ପାଇଁ ସମୟଟା ବିଧିବଦ୍ଧ ଥିବ, ବସିବା ବ୍ୟବସ୍ଥା, ତାପରେ ମାନବିକୃତ ପ୍ରଶ୍ନ, ମୂଲ୍ୟାଙ୍କନ ବ୍ୟବସ୍ଥା, ଏହିସବୁର ଆବଶ୍ୟକତା ଯେଉଁଥିରେ ଥାଏ, ସେଇଟା ହିଁ ହେଉଛି ଔପଚାରିକ ମୂଲ୍ୟାୟନ। ଏଥିରେ ଆମର ପରୀକ୍ଷଣ ଗୁଡ଼ିକ ବସ୍ତୁନିଷ୍ଠ ହୋଇଥାଏ, ବିଶ୍ୱସନୀୟ ଓ ପ୍ରାସଙ୍ଗିକ ହେବା ଆବଶ୍ୟକ। ବ୍ୟବସ୍ଥାନ ମୂଲ୍ୟାୟନ ଓ ସମାପ୍ତି ସୂଚକ ମୂଲ୍ୟାୟନ ଔପଚାରିକ ମୂଲ୍ୟାୟନ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ତୁମେ ଏତିକି ମନେ ରଖ ଯେ ଔପଚାରିକ ମୂଲ୍ୟାୟନର ପରୀକ୍ଷଣ ଗୁଡ଼ିକ ବସ୍ତୁନିଷ୍ଠ ହୋଇଥାଏ, ପ୍ରାସଙ୍ଗିକ ହୋଇଥାଏ ଆଉ ବିଶ୍ୱସନୀୟ ହୋଇଥାଏ। ମାନେ ସେଇଟା ପ୍ରସଙ୍ଗରୁ ହିଁ ଆସିଥାଏ ଆଉ ବସ୍ତୁନିଷ୍ଠ ଆସିଥାଏ, ଆଉ ବିଶ୍ୱସନୀୟ ମାନେ ପ୍ରସଙ୍ଗରୁ ହିଁ ଆସିଥାଏ, ଯେଉଁଟାକି ସେଇଟା ବିଶ୍ୱାସ ଥାଏ ଯେ ଏଇଟା ଆମର ଟପିକ୍ ଭିତରୁ ହିଁ ଆସିବ। ସେଥିପାଇଁ ବିଶ୍ୱସନୀୟ ବି ମଧ୍ୟ ହୋଇଥାଏ ଆଉ ବସ୍ତୁନିଷ୍ଠ ହୋଇଥାଏ, ପ୍ରାସଙ୍ଗିକ ହୋଇଥାଏ। ଆଉ ଏଥିପାଇଁ ସମୟ କମ୍ ଲାଗିଥାଏ, ବସିବା ବ୍ୟବସ୍ଥା, ପ୍ରଶ୍ନ ମାନବୀକୃତ ହୋଇଥାଏ, ମୂଲ୍ୟାଙ୍କନ ବ୍ୟବସ୍ଥା, ଏସବୁ ଆଦିର ଆବଶ୍ୟକତା ରହିଥାଏ। ଏତିକି ମନେ ରଖ। ଆଉ ଔପଚାରିକ ମୂଲ୍ୟାୟନ ତୁମର ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ ଆଉ ଗୋଟେ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ଏତିକି ତିନିଟା ପଏଣ୍ଟ ମନେ ରଖ, ଏଥିରୁ ହିଁ କୋଶ୍ଚିନ୍ ଆସିଥାଏ। ଔପଚାରିକ ମୂଲ୍ୟାୟନ କେତେ ପ୍ରକାରର କୋଶ୍ଚିନ୍ ଆସିଥାଏ, ଯେଉଁଟାକି ଗୋଟେ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ ଆଉ ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ। ତାହେଲେ ଔପଚାରିକ ମୂଲ୍ୟାୟନ କ'ଣ ବୁଝିଲ? ତାପରେ ଆମେ ପଢ଼ିବା ଆମର ଯେଉଁ ଔପଚାରିକ ମୂଲ୍ୟାୟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବ୍ୟବସ୍ଥାନ ମୂଲ୍ୟାୟନ ଆଉ ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ। ପ୍ରଥମେ ଆମେ ପଢ଼ିବା ବ୍ୟବସ୍ଥାନ ମୂଲ୍ୟାୟନ କ'ଣ। ତାହେଲେ ଦେଖ, ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ଆମେ ସାଧାରଣତଃ କୌଣସି ପାଠ୍ୟକ୍ରମ ଆରମ୍ଭ କରିବାର ଠିକ୍ ପୂର୍ବରୁ ବା ଗୋଟିଏ ଶ୍ରେଣୀରେ ପ୍ରବେଶ କରିବା ବେଳେ ଏହି ପ୍ରକାରର ମୂଲ୍ୟାୟନ କରାଯାଇଥାଏ। ମାନେ ଆମର ଶ୍ରେଣୀକୁ ଗୋଟେ ଶ୍ରେଣୀ ପ୍ରମୋସନ୍ ହେବା ପୂର୍ବରୁ ବା ଶ୍ରେଣୀକୁ ଆମ ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁ ପ୍ରବେଶ ପାଇଁ ବା ପ୍ରବେଶିକା ପରୀକ୍ଷା ବି ଆମେ ତାକୁ କହିପାରିବା, ଗୋଟେ ଶ୍ରେଣୀରେ ପ୍ରବେଶ ପାଇଁ ଯେଉଁ ପରୀକ୍ଷାଟି ହୋଇଥାଏ ବା ଯେଉଁ ମୂଲ୍ୟାୟନଟି ହୋଇଥାଏ, ସେଇଟାକୁ ହିଁ ଆମର ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ଏକ ପାଠ୍ୟକ୍ରମରେ ଥିବା ବିଷୟବସ୍ତୁ ବୁଝିବା ପାଇଁ କେତେକ ସାଧାରଣ ଜ୍ଞାନ ଶିକ୍ଷାର୍ଥୀମାନଙ୍କର ଥିବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କର ଏପରି ପୂର୍ବ ଜ୍ଞାନ କେତେ ଅଛି, ତତ୍ସହିତ ଭବିଷ୍ୟତ ପାଠ୍ୟକ୍ରମ ପ୍ରତି ସେମାନଙ୍କର ଆଗ୍ରହ, ମନୋବୃତ୍ତି କିପରି ଅଛି ଇତ୍ୟାଦି ତଥ୍ୟ ଜାଣିବା ଆବଶ୍ୟକ ହୋଇଥାଏ। ମାନେ ଗୋଟେ କ୍ଲାସ୍କୁ ଆସିବା ପୂର୍ବରୁ ବା କୌଣସି ଗୋଟେ କ୍ଲାସ୍ରେ ଆଡ଼ମିସନ୍ ନେବା ପୂର୍ବରୁ ତାର ସେଇ କ୍ଷେତ୍ରରେ ବା ଯେଉଁଥିରେ ସେ ଆଡ଼ମିସନ୍ ନେଉଛି, ସେଥିରେ ତାର କେତେ ନଲେଜ୍ ଅଛି, ପ୍ରିଭିୟସ୍ ନଲେଜ୍ ତାର କ'ଣ ସବୁ ରହିଛି, ପୂର୍ବ ଜ୍ଞାନ କ'ଣ ସବୁ ରହିଛି, ଆଉ ତାର କେତେ ଆଗ୍ରହ ଅଛି ସେ ଯେଉଁ ଟପିକ୍ରେ ବା ଯେଉଁ ଟପିକ୍ ଗୁଡ଼ାକ ପଢ଼ିବ ତାର ଆଡ଼ମିସନ୍ ହେଇସାରିଲା ପରେ ସେଥିରେ ତାର କେତେ ଆଗ୍ରହ ଅଛି, ଏହିସବୁ ଜାଣିବା ପାଇଁ ହିଁ ଆମର ଏ ବ୍ୟବସ୍ଥାନ ମୂଲ୍ୟାୟନ ସାହାଯ୍ୟ କରିଥାଏ। କାହିଁକିନା ଏଇ ଆମର ଶ୍ରେଣୀରେ ପ୍ରବେଶ ପୂର୍ବରୁ ଏଇ ପରୀକ୍ଷାଟି କରାଯାଇଥାଏ, ଯେଉଁଟାକୁ କି ଆମେ ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ତାହେଲେ ମନେ ରହିଲା ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ଏମିତି ବି କୋଶ୍ଚିନ୍ ଆସିଯାଏ, ତୁମକୁ ଅପସନ୍ ଦେଇଥିବ, କେତୋଟି ଅପସନ୍ ପଚାରିଥିବ, ଆ ଭିତରୁ କେଉଁଟି ଏକ ବ୍ୟବସ୍ଥାନ ମୂଲ୍ୟାୟନର ଉଦାହରଣ। ତାହେଲେ ତୁମେ ଦେଖିବ ଯେ ଅପସନ୍ ଭିତରୁ କେଉଁଟି ଏକ ପ୍ରବେଶିକା ପରୀକ୍ଷାରେ ଯାଉଛି, ମାନେ ଗୋଟେ ଶ୍ରେଣୀକୁ ଆସିବା ପୂର୍ବରୁ ଯେଉଁ ପରୀକ୍ଷାଟା କରାଯାଇଥାଏ, ସେଇଟା ହିଁ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ତାହେଲେ ମନେ ରହିଲା, ଆମର ପ୍ରତ୍ୟେକ ପାଠ୍ୟକ୍ରମରେ ଶିକ୍ଷାଦାନ ଶିକ୍ଷଣର ଯୋଜନା ଏକ ନିର୍ଦ୍ଦିଷ୍ଟ କ୍ରମରେ ହୋଇଥାଏ। ଏହି ପାଠ୍ୟକ୍ରମରେ ଯୋଗ ଦେଉଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଆହରିତ ଜ୍ଞାନ ଓ ଅଭିଜ୍ଞତା ଅନୁସାରେ ଶିକ୍ଷାଦାନ ଶିକ୍ଷଣ କ୍ରମର ଠିକ୍ କେଉଁ ସ୍ଥାନରେ ଯୋଗ ଦେଲେ ସମୟ ଓ ଅଭିଜ୍ଞତାର ଉପଯୁକ୍ତ ବିନିଯୋଗ ଦ୍ୱାରା ପାଠ୍ୟକ୍ରମରୁ ସର୍ବାଧିକ ଅଭିଜ୍ଞତା ହାସଲ କରିପାରିବ, ତାହା ହିଁ ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ। ତାହେଲେ ଆମର ଏଇ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ପାଠ୍ୟକ୍ରମ ରହିଛି, ପାଠ୍ୟକ୍ରମରେ ଯୋଗ ଦେଉଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ତାର ଯାହା ଜ୍ଞାନ ଅଛି, ଯାହା ଅଭିଜ୍ଞତା ଅଛି, ସେଇ ଅନୁସାରେ ଶିକ୍ଷାଦାନ ଶିକ୍ଷଣ କ୍ରମର ଠିକ୍ ସେ କେଉଁ ସ୍ଥାନରେ ଯୋଗ ଦେଲେ ତା'ର ସମୟର ବିନିଯୋଗ ହୋଇପାରିବ, ତା'ର ଅଭିଜ୍ଞତାରେ ବି ମଧ୍ୟ ଉପଯୁକ୍ତ ବିନିଯୋଗ ହୋଇପାରିବ, ଆଉ ପାଠ୍ୟକ୍ରମରୁ ସେ ତା'ର ନିଜର ଅଭିଜ୍ଞତା ବେଶୀ ହାସଲ କରିପାରିବ, ସେଇଟା ହିଁ ହେଉଛି ଆମର ବ୍ୟବସ୍ଥାନ ମୂଲ୍ୟାୟନର ଉଦ୍ଦେଶ୍ୟ। ଏହି ମୂଲ୍ୟାୟନ ନିମନ୍ତେ ପ୍ରସ୍ତୁତି ପରୀକ୍ଷଣ, ପ୍ରବେଶ ପରୀକ୍ଷଣ, ପ୍ରବୃତ୍ତି ପରୀକ୍ଷଣ, ଆତ୍ମବିବରଣୀ ଏବଂ ପର୍ଯ୍ୟବେକ୍ଷଣ ଆଦି ଏକାଧିକ କୌଶଳ ପ୍ରୟୋଗ କରାଯାଇଥାଏ। ତାହେଲେ ମନେ ରହିଲା ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ବୁଝିପାରିଲା ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ନେକ୍ସଟ ଆମର ଆସିବ ସମାପ୍ତ ସୂଚକ ମୂଲ୍ୟାୟନ। ଆମର ଔପଚାରିକ ମୂଲ୍ୟାୟନକୁ ଗୋଟେ ବ୍ୟବସ୍ଥାନ ମୂଲ୍ୟାୟନ ଆଉ ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ, ଦୁଇ ଭାଗରେ ବିଭକ୍ତ ହେଇଛି। ସେଥିପାଇଁ ତାପରେ ଆମେ ପଢ଼ିବା ସମାପ୍ତ ସୂଚକ ମୂଲ୍ୟାୟନ। ତାହେଲେ ଦେଖ, ସମାପ୍ତ ସୂଚକ ମୂଲ୍ୟାୟନ କ'ଣ? ଆମର ଯେଉଁ ହୁଏ ଷାଣ୍ମାସିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷା, ଏଇ ଯେଉଁ ଦୁଇଟି ପରୀକ୍ଷା ଏହି ଶ୍ରେଣୀର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ତାହେଲେ ମନେ ରହିଲା ସମାପ୍ତି ସୂଚକ ମୂଲ୍ୟାୟନରେ କିଏ କେଉଁ ପରୀକ୍ଷା ଯାଏ? ଆମର ହାଫ୍ ଇୟରଲି ପରୀକ୍ଷା ଆଉ ଆନୁଆଲ୍ ପରୀକ୍ଷା। ଏଇଟା ମନେ ରଖ, କୋଶ୍ଚିନ୍ ଆସିଥାଏ, ତୁମକୁ ପଚାରିଥିବ ବାର୍ଷିକ ପରୀକ୍ଷା ଏକ କେଉଁ ପ୍ରକାର ମୂଲ୍ୟାୟନ? ତାହେଲେ ତୁମର ବାର୍ଷିକ ପରୀକ୍ଷା ହେଉଛି ସମାପ୍ତ ସୂଚକ ମୂଲ୍ୟାୟନ। ଷାଣ୍ମାସିକ ପରୀକ୍ଷା ବି ସେଇ ସମାପ୍ତ ସୂଚକ ମୂଲ୍ୟାୟନ। ଏଇଟା ମନେ ରଖ, କୋଶ୍ଚିନ୍ ଆସିଥାଏ ପ୍ରାୟ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ତାପରେ ସାଧାରଣତଃ ପାଠ୍ୟକ୍ରମର ମଧ୍ୟଭାଗରେ ବା ଶେଷ ଭାଗରେ ଶିକ୍ଷାର୍ଥୀମାନେ କେତେ ଦୂର ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିଛନ୍ତି ତାହା ଜାଣିବା ପାଇଁ ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଥାଏ। ମାନେ ଆମର ଯେଉଁ ଷାଣ୍ମାସିକ ପରୀକ୍ଷାଟା ହୋଇଥାଏ ପାଠ୍ୟକ୍ରମର ମଧ୍ୟଭାଗରେ ଆଉ ବାର୍ଷିକ ପରୀକ୍ଷା ହୋଇଥାଏ ପାଠ୍ୟକ୍ରମର ଶେଷ ଭାଗରେ, ଯେଉଁଟାକୁ କି ଆମେ କହିଥାଉ ସମାପ୍ତ ସୂଚକ ମୂଲ୍ୟାୟନ। ଆଉ ଏହି ମୂଲ୍ୟାୟନରେ ଶିକ୍ଷାର୍ଥୀମାନଙ୍କ ଫଳାଫଳ ଉପରେ ସେମାନଙ୍କୁ ଗ୍ରେଡ଼୍ ମିଳିଥାଏ। ଏଥିରୁ ମିଳୁଥିବା ଫଳାଫଳକୁ ମଧ୍ୟ ପାଠ୍ୟକ୍ରମର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତାରେ ମୂଲ୍ୟାୟନ ପାଇଁ ବ୍ୟବହାର କରାଯାଇଥାଏ। ତାହେଲେ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ ବୁଝିଲ? କାହାକୁ କୁହାଯାଏ ସମାପ୍ତି ସୂଚକ ମୂଲ୍ୟାୟନ ସେଇଟା ବି ଜାଣିଲ। ଆମର ଏହି ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ ପ୍ରଧାନତଃ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ବ୍ୟବହାର କରାଯାଇଥାଏ। ସୀମିତ ସମୟ ମଧ୍ୟରେ ଏହି ପରୀକ୍ଷଣ କରାଯାଉଥିବାରୁ ଏହା ପାଠ୍ୟକ୍ରମର ନିର୍ଦ୍ଦିଷ୍ଟ ନମୁନା ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆଧାରିତ ହୋଇଥାଏ। ଆଉ ଏହି ମୂଲ୍ୟାୟନରେ ତୁମର ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର ସମାହାର ଦେଖିବାକୁ ମିଳିଥାଏ। ପରୀକ୍ଷଣ ସହିତ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ ଓ ସେମାନଙ୍କର ବିଭିନ୍ନ ରଚନାତ୍ମକ କୃତିର ମୂଲ୍ୟାୟନ ମଧ୍ୟ ଏହି ଶ୍ରେଣୀର ମୂଲ୍ୟାୟନର ଅନ୍ତର୍ଭୁକ୍ତ ଅଟେ। ତାହେଲେ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ ଜାଣିଲ? ଆମର ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ହିଁ ସମାପ୍ତି ସୂଚକ ମୂଲ୍ୟାୟନର ଏକ୍ଜାମ୍ପଲ୍। ଆଉ ଏ ପରୀକ୍ଷଣ ବ୍ୟତୀତ ଶିକ୍ଷାର୍ଥୀମାନେ କିପରି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ସେମାନଙ୍କର ବିଭିନ୍ନ ରଚନାତ୍ମକ କୃତିର ମୂଲ୍ୟାୟନ ହୋଇପାରିବ, ଏସବୁ ମଧ୍ୟ ଏହି ଶ୍ରେଣୀର ଏହି ମୂଲ୍ୟାୟନରେ ଅନ୍ତର୍ଭୁକ୍ତ, ଏହି ମୂଲ୍ୟାୟନରେ ଯାଉଛି। ଆଉ ଏ ମୂଲ୍ୟାୟନରେ ତୁମର ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ପ୍ରଶ୍ନ, ସବୁ ପ୍ରକାର ପ୍ରଶ୍ନର ସମାହାର ଦେଖିବାକୁ ମିଳିଥାଏ। ତାହେଲେ ବୁଝିପାରିଲ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ? ତାହେଲେ ନେକ୍ସଟ ଆମେ ପଢ଼ିବା ଅନୌପଚାରିକ ମୂଲ୍ୟାୟନ। ଆମର ପ୍ରଥମେ ଆମେ ପଢ଼ିଲେ ଔପଚାରିକ ମୂଲ୍ୟାୟନ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବ୍ୟବସ୍ଥାନ ଆଉ ସମାପ୍ତ ସୂଚକ। ତାପରେ ନେକ୍ସଟ ତୁମର ଆସିଲା ଅନୌପଚାରିକ ମୂଲ୍ୟାୟନ। ତାହେଲେ ଦେଖ, ଅନୌପଚାରିକ ମୂଲ୍ୟାୟନ କ'ଣ? ଆମର ଯେଉଁ ପ୍ରକାର ମୂଲ୍ୟାୟନ ପାଇଁ ବିଧିବଦ୍ଧ ଓ ନିର୍ଦ୍ଦିଷ୍ଟ ସମୟ, ବସିବାର ବ୍ୟବସ୍ଥା, ମାନବୀକୃତ ପ୍ରଶ୍ନ ଇତ୍ୟାଦି ଔପଚାରିକତାର ଆବଶ୍ୟକତା ନଥାଏ। ଆମେ ଔପଚାରିକ ମୂଲ୍ୟାୟନରେ ପଢ଼ିଥିଲେ ଯେଉଁ ମୂଲ୍ୟାୟନ ପାଇଁ ବିଧିବଦ୍ଧ ସମୟ, ବସିବା ବ୍ୟବସ୍ଥା, ମାନବୀକୃତ ପ୍ରଶ୍ନ, ମୂଲ୍ୟାଙ୍କନ ବ୍ୟବସ୍ଥା, ଏଇସବୁର ଯେଉଁଥିରେ ଆବଶ୍ୟକତା ଥାଏ ସେଇଟା ହେଉଛି ଔପଚାରିକ ମୂଲ୍ୟାୟନ। ଆଉ ଯେଉଁ ମୂଲ୍ୟାୟନରେ ଏଗୁଡ଼ିକର ଆବଶ୍ୟକତା ନଥାଏ ତାକୁ ଆମେ କହିଥାଉ ଅନୌପଚାରିକ ମୂଲ୍ୟାୟନ। ଶିକ୍ଷଣର ଅଗ୍ରଗତିକୁ ଦୃଷ୍ଟିରେ ରଖି ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ ଓ ଅନ୍ୟାନ୍ୟ କୌଶଳକୁ ବିଦ୍ୟାଳୟରେ ମିଳୁଥିବା ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ଅନୌପଚାରିକ ବ୍ୟବସ୍ଥାରେ ମୂଲ୍ୟାୟନ କରାଯାଇଥାଏ। ଆମର ଶିକ୍ଷଣର ଅଗ୍ରଗତିକୁ ଦୃଷ୍ଟିରେ ରଖି ଏହି ପ୍ରଶ୍ନ ଶିକ୍ଷକମାନେ ପ୍ରସ୍ତୁତ କରିଥାନ୍ତି ଆଉ ଅନ୍ୟାନ୍ୟ କୌଶଳକୁ ବିଦ୍ୟାଳୟରେ ମିଳୁଥିବା ଯେତିକି ସମୟସୀମା, ବିଦ୍ୟାଳୟର ସମୟସୀମା ମଧ୍ୟରେ ଏହି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଅନୌପଚାରିକ ବ୍ୟବସ୍ଥାରେ ମୂଲ୍ୟାୟନ କରାଯାଇଥାଏ। ଆଉ ଏ ଅନୌପଚାରିକ ମୂଲ୍ୟାୟନରେ ତୁମର ଯାଉଛି ଗଠନମୂଳକ ମୂଲ୍ୟାୟନ ଆଉ ନିଦାନାତ୍ମକ ମୂଲ୍ୟାୟନ। ଗଠନମୂଳକ ଆଉ ନିଦାନାତ୍ମକ ମୂଲ୍ୟାୟନ ଅନୌପଚାରିକ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ତାହେଲେ ଏଇଟା ମନେ ରଖ, ଅନୌପଚାରିକରେ ତୁମର ଯାଉଛି ଗଠନମୂଳକ ଆଉ ନିଦାନାତ୍ମକ, ଆଉ ତୁମର ଔପଚାରିକରେ ଯାଉଛି ବ୍ୟବସ୍ଥାନ ଆଉ ସମାପ୍ତ ସୂଚକ। ତାହେଲେ ଏବେ ଆମେ ପଢ଼ିବା ତୁମର ଯେଉଁ ଗଠନମୂଳକ ମୂଲ୍ୟାୟନ ସେଇଟା କ'ଣ? ଗଠନମୂଳକ ମୂଲ୍ୟାୟନ ହେଉଛି ଆମର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ଏହି ପ୍ରକାର ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ।
ତାହେଲେ ଏଇ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ଜାଣିଲ? ଆମର ଶିକ୍ଷାଦାନ ଚାଲିଥିବା ବେଳେ ବା କୌଣସି ଏକ ଶିକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆଉ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି, ମାନେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଠିକ୍ ଭାବରେ ହେଉଛି କି ନାହିଁ ଆଉ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା ହିଁ ଏଇ ମୂଲ୍ୟାୟନର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କୁ ଏହି ମୂଲ୍ୟାୟନ ସାହାଯ୍ୟରେ ଦର୍ଶାଯାଇପାରେ। ମାନେ ଏହି ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ କେତେ ସଫଳତା ଆସୁଛି ଆଉ କ'ଣ ସବୁ ତ୍ରୁଟି ରହୁଛି, ଏହିସବୁ ସମ୍ପର୍କରେ ଶିକ୍ଷାର୍ଥୀ ଓ ଶିକ୍ଷକମାନେ ଏହି ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଜାଣିପାରିଥାନ୍ତି। ଶିକ୍ଷଣରେ ଶିକ୍ଷାର୍ଥୀଙ୍କର ଦୋଷ ତ୍ରୁଟି ଗୁଡ଼ିକୁ ମଧ୍ୟ ଯଥା ସମୟରେ ନିର୍ଦ୍ଦିଷ୍ଟ କରାଯାଇ ସେଗୁଡ଼ିକୁ ସୁଧାରିବା ପାଇଁ ଉଚିତ ପଦକ୍ଷେପ ନେବାରେ ମଧ୍ୟ ଏହି ମୂଲ୍ୟାୟନ ସାହାଯ୍ୟ କରିଥାଏ। ଏହି ମୂଲ୍ୟାୟନର ଫଳାଫଳ ଶିକ୍ଷକମାନଙ୍କୁ ନିଜ ନିଜର ଶିକ୍ଷାଦାନ କୌଶଳରେ ଆବଶ୍ୟକ ପରିବର୍ତ୍ତନ କରି ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ କରିବାରେ ସାହାଯ୍ୟ କରିଥାଏ। ତାହେଲେ ବୁଝିପାରିଲା ଗଠନମୂଳକ ମୂଲ୍ୟାୟନ କ'ଣ? ମାନେ ଗଠନମୂଳକ ମୂଲ୍ୟାୟନ କେଉଁଠି କ'ଣ ଭୁଲ ରହିଯାଉଛି, କେଉଁଠି ଆମର ଶିକ୍ଷାରେ କେଉଁଠି ତ୍ରୁଟି ରହିଯାଉଛି, ପଦ୍ଧତିରେ ଆମର ତ୍ରୁଟି ରହିଯାଉଛି, ଶିକ୍ଷା ପଦ୍ଧତିରେ ପିଲାମାନଙ୍କର କେଉଁ କାରଣ ପାଇଁ ଅଗ୍ରଗତି ହୋଇପାରୁନାହିଁ ବା ତାଙ୍କର ମାର୍କ କମିଯାଉଛି, ଏହିସବୁ କାରଣ ହିଁ ଆମର ଯେଉଁଠି କେଉଁଠି ତ୍ରୁଟି ରହିଗଲା, କେଉଁଠି ଅଗ୍ରଗତି ହେଉଛି, ଏହିସବୁ ଆମକୁ ଗଠନମୂଳକ ମୂଲ୍ୟାୟନରୁ ଆମେ ଜାଣିପାରିଥାଉ। ତାହେଲେ ଏବେ ଆମେ ଜାଣିବା ଏଇ ଗଠନମୂଳକ ମୂଲ୍ୟାୟନର ବିଶେଷତ୍ୱ କ'ଣ ରହିଛି। ଦେଖ, କମ୍ ସମୟ ବ୍ୟବଧାନରେ ଏପରି ମୂଲ୍ୟାୟନ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଅଳ୍ପ ପରିମାଣର ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ଥିତି ଅନୁଧ୍ୟାନ କରିବା। ଏପରି ମୂଲ୍ୟାୟନ କମ୍ ବିଷୟବସ୍ତୁ ଆଧାରିତ ହୋଇଥାଏ। ତାହେଲେ ଆମେ ଯେମିତିକି ଜାଣିଲେ, ଗଠନମୂଳକ ମୂଲ୍ୟାୟନ ସବୁବେଳେ ଶିକ୍ଷାର୍ଥୀମାନଙ୍କର ସ୍ଥିତିକୁ ସେ ଅନୁଧ୍ୟାନ କରିଥାଏ, କେତେ କେଉଁଠି ତ୍ରୁଟି ରହୁଛି, କେଉଁଠି ଶିକ୍ଷାର୍ଥୀମାନଙ୍କର ଅଗ୍ରଗତି ହେଉଛି, ଏହିସବୁ ଆମେ ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଜାଣିପାରିଥାଉ। ଆଉ ଗଠନମୂଳକ ମୂଲ୍ୟାୟନରେ ବିଭିନ୍ନ ପ୍ରକାର କୌଶଳ ବା ପଦ୍ଧତିରେ ବ୍ୟବହାର କରାଯାଇଥାଏ। ଏକକ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରତିଯୋଗିତା, ଆତ୍ମବିବରଣ, ଶିକ୍ଷାର୍ଥୀମାନଙ୍କ କୃତି, ବିଦ୍ୟାଳୟ ବା ବିଦ୍ୟାଳୟ ବାହାରେ ଶିକ୍ଷଣ ସମ୍ପର୍କୀୟ ବିଶେଷ ଘଟଣାବଳୀୟ ସଂଗ୍ରହ ଓ ଅନୁଧ୍ୟାନ ଆଦି ଅନେକ କୌଶଳ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ଦିଗରେ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ। ତାହେଲେ ଯେମିତିକି ଆମର ପରୀକ୍ଷଣ, ଏକକ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରତିଯୋଗିତା, ଆତ୍ମବିବରଣ, ତାପରେ ଶିକ୍ଷାର୍ଥୀମାନଙ୍କର କୃତି କ'ଣ ରହୁଛି ସବୁ ବିଦ୍ୟାଳୟରେ ବା ବିଦ୍ୟାଳୟ ବାହାରେ ହେଉ, ଆଉ ବିଶେଷ ଘଟଣାବଳୀର ସଂଗ୍ରହ, ଏହିପରି ଅନେକ କୌଶଳ ଏହି ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ। ଆଉ ଅନେକ ପ୍ରକାର ମୂଲ୍ୟାୟନ ବେଳେ ଗଠନମୂଳକ ମୂଲ୍ୟାୟନ ପାଇଁ କୌଣସି ବିଧିବଦ୍ଧ ସମୟ, ବସିବାର ବ୍ୟବସ୍ଥା, ମାନବିକତା ପ୍ରଶ୍ନ ଏହିସବୁର ଆବଶ୍ୟକତା ନଥାଏ। ଶିକ୍ଷଣର ଅଗ୍ରଗତିକୁ ଦୃଷ୍ଟିରେ ରଖି ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ ଓ ଅନ୍ୟାନ୍ୟ କୌଶଳକୁ ବିଦ୍ୟାଳୟରେ ମିଳୁଥିବା ସମୟସୀମା ମଧ୍ୟରେ ଅନୌପଚାରିକତା ଭାବେ ମୂଲ୍ୟାୟନ କରାଯାଇଥାଏ। ଆଉ ମୂଲ୍ୟାୟନର ପ୍ରତ୍ୟେକ ସ୍ତରରେ ବିଶେଷ କରି ଫଳାଫଳ ନିର୍ଣ୍ଣୟ ବେଳେ ଶିକ୍ଷାର୍ଥୀମାନେ ଏହି ପ୍ରକ୍ରିୟାରେ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି। ଏହାଦ୍ୱାରା ଶିକ୍ଷକ ତଥା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମ୍ପର୍କ ଅଧିକ ବଳବତ୍ତର ହେବା ସହ ମୂଲ୍ୟାୟନର ଫଳାଫଳକୁ ଶିକ୍ଷାର୍ଥୀମାନେ ଉଚିତ ଭାବେ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରତିକାରମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ସହଜ ଓ ଫଳପ୍ରଦ ମନେ କରନ୍ତି। ତାହେଲେ ଏଇ ଯେଉଁ ମୂଲ୍ୟାୟନ ଆମର ରହିଛି, ଏଇ ମୂଲ୍ୟାୟନର ପ୍ରତ୍ୟେକ ସ୍ତରରେ ଶିକ୍ଷାର୍ଥୀମାନେ ଏହି ପ୍ରକ୍ରିୟାରେ ଓତପ୍ରୋତ ଭାବେ ଜଡ଼ିତ ହୋଇକି ରହିଥାନ୍ତି। ଆଉ ଏହାଦ୍ୱାରା ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କର ସମ୍ପର୍କ ମଧ୍ୟ ବଳବତ୍ତର ହୋଇଥାଏ, ଯାହାଫଳରେ କି ସେ ମୂଲ୍ୟାୟନର ଫଳାଫଳକୁ ଶିକ୍ଷାର୍ଥୀମାନେ ଉଚିତ ଭାବେ ଗ୍ରହଣ କରିଥାନ୍ତି। ଆଉ ପରବର୍ତ୍ତୀ ପ୍ରତିକାରମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ସହଜ ଆଉ ଫଳପ୍ରଦ ବି ମଧ୍ୟ ମନେ କରିଥାନ୍ତି। ତାହେଲେ ଏସବୁ ଥିଲା ଆମର ଗଠନମୂଳକ ମୂଲ୍ୟାୟନର ବିଶେଷତ୍ୱ। ଆଉ ଏଇ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ମୂଳ ଉଦ୍ଦେଶ୍ୟ ହେଉଛି ଶିକ୍ଷଣରେ ଶିକ୍ଷାର୍ଥୀମାନଙ୍କର ସୁବିଧା ଅସୁବିଧା ମାନ ଠିକ୍ ସମୟରେ ନିର୍ଣ୍ଣୟ କରି ତାର ଶିକ୍ଷଣର ଅସୁବିଧା ଦୂର କରିବା ଓ ଏହାକୁ ଅଧିକ ସମୃଦ୍ଧ କରିବା। ଏଇଟା ହିଁ ହେଉଛି ଆମର ଗଠନମୂଳକ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ବୁଝିପାରିଲ ଗଠନମୂଳକ ମୂଲ୍ୟାୟନ କ'ଣ? ନେକ୍ସଟ ଆମେ ପଢ଼ିବା ନିଦାନାତ୍ମକ ମୂଲ୍ୟାୟନ। ଆମର ଗଠନମୂଳକ ମୂଲ୍ୟାୟନରେ କୌଣସି ଶିକ୍ଷାର୍ଥୀ ବାରମ୍ବାର କେତେକ ଦୁର୍ବଳତା ପ୍ରଦର୍ଶନ କରୁଥିଲେ ତାର ନିରାକରଣ ପାଇଁ ନିଆଯାଉଥିବା ପ୍ରତିକାରମୂଳକ କାର୍ଯ୍ୟକ୍ରମ ଆଶାନୁରୂପ ଫଳ ପ୍ରଦାନ କରୁନଥିଲେ ଏପରି ଦୋଷ ଦୁର୍ବଳତାର ବିଶେଷ ଅନୁଧ୍ୟାନ କରିବା ପାଇଁ ଏହି ପ୍ରକାର ମୂଲ୍ୟାୟନର ଆବଶ୍ୟକତା ପଡ଼ିଥାଏ। ତାହେଲେ ଆମର ଯେଉଁ ଗଠନାତ୍ମକ ମୂଲ୍ୟାୟନରେ କୌଣସି ଶିକ୍ଷାର୍ଥୀ ଯଦି ବାରମ୍ବାର ଦୁର୍ବଳତା ପ୍ରଦର୍ଶନ କରୁଛି, ତାର ନିରାକରଣ ପାଇଁ ନିଆଯାଉଥିବା ପ୍ରତିକାରମୂଳକ କାର୍ଯ୍ୟକ୍ରମ ସେଇଟା ବି ଯଦି ଆଶାନୁରୂପ ଫଳ ପ୍ରଦାନ କରୁନାହିଁ, ତାହେଲେ ସେ ଯେଉଁ ଦୋଷ ଦୁର୍ବଳତାର ବିଶେଷ ଅନୁଧ୍ୟାନ କରିବା ପାଇଁ ଆମେ ଏହି ନିଦାନାତ୍ମକ ମୂଲ୍ୟାୟନର ଆବଶ୍ୟକତା କରିଥାଉ।
ବା ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା ଆମେ ଜାଣିପାରିଥାଉ ଯେ କେଉଁଠି ତା'ର ଦୋଷ ଦୁର୍ବଳତା ରହୁଛି। ଆଉ ନିର୍ଦ୍ଦିଷ୍ଟ ତ୍ରୁଟି ଗୁଡ଼ିକର ସମ୍ଭାବ୍ୟ କାରଣ ଉପରେ ଆଧାରିତ ବିଶେଷ ପରୀକ୍ଷଣ ପ୍ରସ୍ତୁତ କରି ସମ୍ପୃକ୍ତ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷଣ କରାଯାଇଥାଏ। ତାହେଲେ ଯେଉଁଠି ବି ତ୍ରୁଟି ରହୁଛି, କେଉଁଠି ତ୍ରୁଟି ରହୁଛି, ତା'ର କାରଣ କ'ଣ, ସେଇ କାରଣ ଉପରେ ଆଧାରିତ ପରୀକ୍ଷଣ କରାଯାଏ। ସେଇ କାରଣ ଉପରେ ବିଶେଷ ପରୀକ୍ଷଣ ପ୍ରସ୍ତୁତ କରାଯାଇଥାଏ ଆଉ ପ୍ରସ୍ତୁତ କରାଯାଇ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷଣ କରାଯାଇଥାଏ। ଏତଦ୍ ବ୍ୟତୀତ ପିତାମାତା, ପରିବାରର ସଦସ୍ୟ, ସାଙ୍ଗସାଥି, ଶିକ୍ଷକଙ୍କମାନଙ୍କ ସହ ଆଲୋଚନା କରି ସେମାନଙ୍କର ଆଚାର ବ୍ୟବହାରର ବିଶ୍ଳେଷଣ ଦ୍ୱାରା ମଧ୍ୟ ତ୍ରୁଟି ଗୁଡ଼ିକର କାରଣ ଗୁଡ଼ିକୁ ନିର୍ଦ୍ଧାରଣ କରାଯାଇପାରିବ। ତାହେଲେ ଏଇଟା ହିଁ ଥିଲା ଆମର ଯେଉଁ ମୂଲ୍ୟାୟନକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ଔପଚାରିକ ଆଉ ଅନୌପଚାରିକ। ଆମର ଔପଚାରିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଉ ଅନୌପଚାରିକକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆମର ଯଦି ଶିକ୍ଷାଦାନ ଆଉ ଶିକ୍ଷଣର ଲକ୍ଷ୍ୟ ଅନୁସାରେ କିନ୍ତୁ ଆମର ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ଆମର ମୁଖ୍ୟତଃ ଏଇ ଯେଉଁ ଚାରି ପ୍ରକାର ମୂଲ୍ୟାୟନ ହିଁ କରାଯାଇଥାଏ। ପ୍ରଥମେ ଆମେ ଯେଉଁ ପଢ଼ିଲେ ତୁମର ବ୍ୟବସ୍ଥାନ ମୂଲ୍ୟାୟନ, ଯାହାକୁ ଆମେ କହିଥାଉ ପ୍ଲେସମେଣ୍ଟ ଇଭାଲୁଏସନ୍, ତାପରେ ଗଠନମୂଳକ ମୂଲ୍ୟାୟନ ଯେଉଁଟାକୁ ଫର୍ମେଟିଭ୍ ଇଭାଲୁଏସନ୍, ଆଉ ନିଦାନାତ୍ମକ ମୂଲ୍ୟାୟନ ଯେଉଁଟାକି ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍, ଆଉ ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ସମେଟିଭ୍ ଇଭାଲୁଏସନ୍। ତାହେଲେ ଏସବୁ ବିଷୟରେ ମଧ୍ୟ ତୁମେ ଜାଣିଲ, ବ୍ୟବସ୍ଥାନ ମୂଲ୍ୟାୟନ କ'ଣ, ଗଠନମୂଳକ ମୂଲ୍ୟାୟନ କ'ଣ, ନିଦାନାତ୍ମକ ମୂଲ୍ୟାୟନ କ'ଣ ଆଉ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ। ତାହେଲେ ଆମର ମୂଲ୍ୟାୟନ କେତେ ପ୍ରକାରର ରହିଛି, ଯେଉଁ ଟାଇପ୍ସ ଅଫ୍ ଇଭାଲୁଏସନ୍ ଚାରି ପ୍ରକାରର ଆମେ ପଢ଼ିଲେ, ସେଇ ଚାରି ପ୍ରକାରର କ'ଣ କ'ଣ, ତାହେଲେ ସେଇଟା ବି ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର different types of test items, ମାନେ ଆମର ଯେଉଁ ବିଭିନ୍ନ ପ୍ରକାରର ପ୍ରଶ୍ନ ରହିଛି, ତୁମର ରଚନାତ୍ମକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ, ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏ ଯେଉଁ ସବୁ ଟାଇପ୍ର ଯେଉଁ ପ୍ରଶ୍ନ ରହିଛି, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।